ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଲୋକସ୍ ଆପ୍ ଲାଇଭ୍ରେ ଆମେ କିପରି ସିଏଲ୍ଏଫ୍ର ପ୍ରୋଫାଇଲକୁ ଏଣ୍ଟ୍ରି କରିବା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଯେତେବେଳେ ଆମେ ଲୋକସ୍ ଆପ୍ ଲାଇଭ୍ରେ ଭିଓ ବା ସିଏଲ୍ଏଫ୍ର ପ୍ରୋଫାଇଲକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ତ ସେତେବେଳେ ନିଶ୍ଚିତ ଭାବେ ସେହି ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀର ପ୍ରୋଫାଇଲ ଏଣ୍ଟ୍ରି କରିଥିବା ଆବଶ୍ୟକ। ଏହା ସହିତ ସେହି ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କର ମଧ୍ୟ ପ୍ରୋଫାଇଲକୁ ଏଣ୍ଟ୍ରି କରିଥିବା ଆବଶ୍ୟକ। ତ ଯେତେବେଳେ ଆପଣ ସ୍ୱୟଂସହାୟକ ଗୋଷ୍ଠୀ ଓ ଏଥିରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କର ପ୍ରୋଫାଇଲକୁ ସଠିକ ଭାବରେ ଏଣ୍ଟ୍ରି କରିଥିବେ, ତାହେଲେ ଯାଇ ହିଁ ଆପଣ ଆଞ୍ଚଳିକ ମଞ୍ଚର ପ୍ରୋଫାଇଲକୁ ସଠିକ ଭାବରେ ଏଣ୍ଟ୍ରି କରିପାରିବେ। ତ ଆଞ୍ଚଳିକ ମଞ୍ଚର ଯେତେବେଳେ ଆମେ ପ୍ରୋଫାଇଲ ଲୋକସ୍ ଆପ୍ ଲାଇଭ୍ରେ ଏଣ୍ଟ୍ରି କରୁଛନ୍ତି, ତ ପ୍ରଥମେ ଆମକୁ କେଉଁ କେଉଁ ତଥ୍ୟ ନିହାତି ରହିଥିବା ଆବଶ୍ୟକ ଆପଣଙ୍କ ପାଖରେ, ତ ଏହାର ଏକ ଭିଡ଼ିଓ ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଛି। ଯଦି ଆପଣମାନେ କେହି ଏହି ଭିଡ଼ିଓକୁ ଦେଖିନାହାନ୍ତି, ନିଶ୍ଚିତ ଭାବେ ପ୍ରଥମେ ଥରେ ଏହି ଭିଡ଼ିଓକୁ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ସମସ୍ତ ତଥ୍ୟ ରହିଛି, ତାହେଲେ ଚାଲନ୍ତୁ ଏବେ ଦେଖିବା ଆମେ କିପରି ଲୋକସ୍ ଆପ୍ ଲାଇଭ୍ରେ ସିଏଲ୍ଏଫ୍ ବା ଭିଓ ପ୍ରୋଫାଇଲକୁ ଏଣ୍ଟ୍ରି କରୁଛନ୍ତି।
ତ ପ୍ରଥମେ ନିଜ ଡିଭାଇସରେ ଲୋକସ୍ ଆପ୍କୁ ଓପନ୍ କରନ୍ତୁ। ଓପନ୍ କଲେ ପ୍ରଥମେ ପୂର୍ବରୁ ଦେଇଥିବା ଏମ୍ପିନ୍କୁ ଦେବାକୁ ପଡ଼ିବ। ଏମ୍ପିନ୍ ଦେଲେ ପ୍ରଥମେ ଏମିତି ହିଁ ସ୍କ୍ରିନ୍ ଶୋ କରିବ। ଯେହେତୁ ଭିଲେଜ ଅର୍ଗାନାଇଜେସନ୍ ବା ଭିଓ ବା ଯାହାକୁ ଆମ ଭାଷାରେ କହୁଛନ୍ତି ସିଏଲ୍ଏଫ୍ ବା କ୍ଲଷ୍ଟର ଲେଭେଲ ଫୋରମ୍ ବା ଆଞ୍ଚଳିକ ମଞ୍ଚ, ତାହାର ପ୍ରୋଫାଇଲ୍ ଏଣ୍ଟ୍ରି କରିବାର ଅଛି, ତେଣୁ ଆମକୁ ପ୍ରଥମେ ରୋଲ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଥିଲାଗି ଲେଫ୍ଟ ସାଇଡ଼୍ରେ ଥିବା ଥ୍ରୀ ଲାଇନ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲେ ଏମିତି ହିଁ ସ୍କ୍ରିନ୍ ଆସିବ। ତ ଦେଖନ୍ତୁ, ଏଠାରେ ଚେଞ୍ଜ ରୋଲ୍ ଅପସନ୍ ଅଛି, ତାହାକୁ ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ ଯେତେବେଳେ କରିବେ, ଆମକୁ ଏମିତି ହିଁ ସ୍କ୍ରିନ୍ ଶୋ କରିବ। ତ ଏଠାରେ ସିଲେକ୍ଟ ରୋଲ୍ ଅପସନ୍ ଉପରେ କ୍ଲିକ୍ କଲେ SHG bookkeeper, VO bookkeeper, VO SHG transaction approver, CLF bookkeeper, CLF SHG transaction approve show କରୁଛି। ଯେହେତୁ ଆମକୁ ଭିଓ ପ୍ରୋଫାଇଲକୁ ଏଣ୍ଟ୍ରି କରିବାର ଅଛି, ତେଣୁ ଭିଓ ବୁକ୍ କିପରକୁ ହିଁ ଚୁଜ୍ କରିବାକୁ ପଡ଼ିବ। ତ ଚେଞ୍ଜ ରୋଲ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏମିତି ହିଁ ସ୍କ୍ରିନ୍ ଶୋ କରିବ। ଏହାପରେ ସିଲେକ୍ଟ ଷ୍ଟେଟ୍ରେ ଓଡ଼ିଶା ଅଟୋମେଟିକ୍ ଶୋ କରିବ। ଏହାପରେ ସିଲେକ୍ଟ ଲାଙ୍ଗୁଏଜ୍ ଅପସନ୍ ଶୋ କରୁଛି। ଇଂଲିଶ ଯେହେତୁ ଲୋକସ୍ ଆପ୍ରେ ପ୍ରାଇମେରୀ ଲାଙ୍ଗୁଏଜ୍, ଏହା ଅଟୋମେଟିକ୍ ଶୋ କରିବ। ଏହାକୁ ଛାଡ଼ିଲା ପରେ ଅନ୍ୟ ଏକ ଲାଙ୍ଗୁଏଜ୍ ଯାହା ଆପଣ ବୁଝିପାରୁଥିବେ, ତାହାକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଶେଷରେ ସବମିଟ୍ ଅପସନ୍ ଅଛି, ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆମେ ଏହା ଉପରେ କ୍ଲିକ୍ କରିବା, ଏମିତି ହିଁ ସ୍କ୍ରିନ୍ ଆସିବ। ଏଠାରେ ଭିଓ ବୁକ୍ କିପର, ଏହା ତଳେ ID automatic show କରିବ। ଏଠାରେ ପାସୱାର୍ଡ଼ ଯାହା ପୂର୍ବରୁ ଦେଇଥିଲେ, ତାହାକୁ ଟାଇପ୍ କରିବାକୁ ପଡ଼ିବ। ଯଦି ଠିକ୍ ପାସୱାର୍ଡ଼ ନ ଦେବେ, ତେବେ ଲଗ୍ଇନ୍ ହେବ ନାହିଁ। ଠିକ୍ ପାସୱାର୍ଡ଼ ଦେଲେ କି ନାହିଁ, ଆପଣଙ୍କର ଯେଉଁ ଶୋ ପାସୱାର୍ଡ଼ ଅପସନ୍ ଅଛି, ସେଥିରେ ଆପଣ ଦେଖିପାରିବେ। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହାପରେ ଦେଖନ୍ତୁ, ଆପଣଙ୍କୁ ଏକ ଲେଖା ଶୋ କରୁଛି, ଯାହା ଅଛି ଅଥେଣ୍ଟିକ୍ ୟୁଜର। ଏହାପରେ ଆପଣଙ୍କୁ ମାଷ୍ଟର ଡାଟା ଡାଉନଲୋଡ୍ ଅପସନ୍ ଆସିବ। ଏହାପରେ ଜେନେରେଟ୍ ପିନ୍ ଅପସନ୍ ଆସିବ। ଏଠାରେ ଏମ୍ପିନ୍ ଦେବାକୁ ପଡ଼ିବ। ଯାହା ଉପରେ ଦେଇଥିବେ, ତାହାକୁ କନଫର୍ମ ପିନ୍ ଭାବେ ଆଉ ଥରେ ଦେବାକୁ ପଡ଼ିବ। ଏହାକୁ ଦେଲା ପରେ ଏମିତି ହିଁ ସ୍କ୍ରିନ୍ ଶୋ କରିବ, ଯେଉଁଥିରେ ଅପସନ୍ ରହିଛି my meeting, my task, village organization, VO profile synchronization report, VO meeting synchronization। ତ ଯେହେତୁ ଭିଓ ପ୍ରୋଫାଇଲ୍ ଏଣ୍ଟ୍ରି କରିବାର ଅଛି, ତ ପ୍ରଥମେ ଆମକୁ ଭିଓ ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଚୁଜ୍ କଲେ ଏମିତି ହିଁ ସ୍କ୍ରିନ୍ ଆସିବ। ପ୍ରଥମେ ଶେଷରେ ଯେଉଁ ଅପସନ୍ ଅଛି ମାଷ୍ଟର ଡାଟା, ତାହାକୁ ଚୁଜ୍ କରିବାକୁ ପଡ଼ିବ। ତ ଚୁଜ୍ କଲେ ଡାଉନଲୋଡ଼ିଂ ଦ ଡାଟା ଆସିବ। ଡାଟା ଡାଉନଲୋଡ୍ କମ୍ପ୍ଲିଟ୍ ହେଲା ପରେ ଡାଟା ଡାଉନଲୋଡେଡ୍ ସକ୍ସେସଫୁଲି ଶୋ କରିବ। ଏହାପରେ କମ୍ପ୍ଲିଟ୍ ଡାଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ପୁନଶ୍ଚ ଡାଉନଲୋଡ଼ିଂ ଦ ଡାଟା ଆସିବ। ଏହାଦ୍ୱାରା ଆପଣଙ୍କ ପ୍ରୋସେସ୍ ଯେତେବେଳେ କମ୍ପ୍ଲିଟ୍ ହେବ, ତ ସେତେବେଳେ ଡାଟା ରିଟ୍ରାଇଭ୍ ସକ୍ସେସଫୁଲି ଅପସନ୍ ଆସିବ। ଏହାକୁ ଓକେ କରିବାକୁ ପଡ଼ିବ। ତ ନେକ୍ସଟ ଅପସନ୍ ଆସିବ, ରାଇଟ୍ ସାଇଡ଼୍ରେ ଯେଉଁ ଆପଣଙ୍କର ଆରୋ ମାର୍କ ଅଛି, ତ ତା ଉପରେ କ୍ଲିକ୍ କରି ଆମକୁ ହୋମ୍ ପେଜ୍କୁ ଯିବାକୁ ପଡ଼ିବ। ତ ଯେତେବେଳେ ଆପଣ ହୋମ୍ ପେଜ୍କୁ ଯିବେ, ତ ସେତେବେଳେ ଆପଣଙ୍କର ଭିଲେଜ ଅର୍ଗାନାଇଜେସନ୍ 1 ଶୋ କରୁଛି, ଯାହା ପୂର୍ବରୁ 0 ଥିଲା। ତ ଭିଲେଜ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଭିଓ ବା ସିଏଲ୍ଏଫ୍ର ନାମ ଶୋ କରିବ, କିନ୍ତୁ ଏଠାରେ ବର୍ତ୍ତମାନ ଏସ୍ଏଚଜି ସଂଖ୍ୟା 0 ଶୋ କରୁଛି। ତ ଭିଓର ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଏମିତି ହିଁ ଅପସନ୍ ଶୋ କରିବ, ଯେପରିକି VO profile, summary, review and upload data, download mapped SHG show କରିବ। ତ।
ପ୍ରଥମେ ଡାଉନଲୋଡ୍ ମ୍ୟାପ୍ଡ ଏସ୍ଏଚଜି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଡାଉନଲୋଡିଂ ଦ ଡାଟା ଶୋ କରିବ। ଡାଟା ଡାଉନଲୋଡ୍ ହେଲା ପରେ ଡାଟା ଡାଉନଲୋଡେଡ୍ ସକ୍ସେସଫୁଲି ଅପସନ୍ ଆସିବ। ଏହାକୁ ଓକେ କରିବାକୁ ପଡ଼ିବ। ତ ଏବେ ଆପଣଙ୍କର ସେହି ଆଞ୍ଚଳିକ ମଞ୍ଚରେ ମ୍ୟାପିଂ ହୋଇଥିବା ସମସ୍ତ ଏସ୍ଏଚଜି ସଂଖ୍ୟା ଶୋ କରିବ। ଏହାପରେ ପୁନଶ୍ଚ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପୂର୍ବ ପରି ଅପସନ୍ ଶୋ କରିବ। ଯେହେତୁ ଏବେ ଭିଓ ପ୍ରୋଫାଇଲ୍ ଏଣ୍ଟ୍ରି କରିବାର ଅଛି, ତେଣୁ ଭିଓ ପ୍ରୋଫାଇଲ୍ ଅପସନ୍କୁ ହିଁ ଚୁଜ୍ କରିବାକୁ ପଡ଼ିବ। ତ ଚୁଜ୍ କଲା ପରେ ଏମିତି ହିଁ ସ୍କ୍ରିନ୍ ଆସିବ, ଯେଉଁଥିରେ ପ୍ରଥମ ଅପସନ୍ ରହିଛି ଭିଓର ବେସିକ୍ ପ୍ରୋଫାଇଲ୍। ତ ପ୍ରଥମେ ବେସିକ୍ ପ୍ରୋଫାଇଲ୍ର ଡାଟାକୁ ଠିକ୍ ଭାବରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ପ୍ରଥମେ ରହୁଛି ଗ୍ରାମ ପଞ୍ଚାୟତର ନାମ, ଭିଓ ନାମ, ଯାହା ଅଟୋମେଟିକ୍ ଶୋ କରିବ। ଏହାପରେ ସେହି ଭିଓକୁ ଲୋକାଲି କେଉଁ ନାମରେ ଜାଣନ୍ତି, ଯଦି ସେମ୍ ନାମ ଜାଣନ୍ତି ତେବେ ଏହି ଅପସନ୍କୁ ସ୍କିପ୍ କଲେ ଚଳିବ କିମ୍ବା ସେହି ନେମ୍କୁ ଆଉ ଥରେ ମଧ୍ୟ ଏଣ୍ଟ୍ରି କରିବେ। ଯଦି ଆପଣଙ୍କ ଅନ୍ୟ କେଉଁ ନାମରେ ଜାଣନ୍ତି, ତାହାକୁ ଏଠାରେ ମଧ୍ୟ ଟାଇପ୍ କରିବାକୁ ପଡ଼ିବ। କିନ୍ତୁ ଏଠାରେ ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କର ଆଞ୍ଚଳିକ ମଞ୍ଚର ଯଦି ବ୍ୟାଙ୍କ ପାସବୁକ୍ ରହିଛି, ସେଥିରେ ଯାହା ନେମ୍ ଥିବ ସେହି ନେମ୍ ଅନୁସାରେ ଆପଣଙ୍କୁ ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ ସେହି ଆଞ୍ଚଳିକ ମଞ୍ଚର ଫର୍ମେସନ୍ ଡେଟ୍ ରହିଛି, ଯାହା ଅଟୋମେଟିକ୍ ଶୋ କରିବ। ଯଦି ଡେଟ୍ ଭୁଲ ଥିବ, ତେବେ ଆପଣ କ୍ୟାଲେଣ୍ଡରକୁ ଯାଇ ଡେଟ୍ ମଧ୍ୟ ଚେଞ୍ଜ କରିପାରିବେ। ତ ଏହାପରେ ଆସିବ ପ୍ରମୋଟେଡ୍ ବାଇ, ଅର୍ଥାତ୍ ସେହି ଆଞ୍ଚଳିକ ମଞ୍ଚଟି କାହା ଦ୍ୱାରା ଗଠନ ହୋଇଥିଲା। ଯଦି ଏନ୍ଆର୍ଏଲ୍ଏମ୍ କିମ୍ବା ଷ୍ଟେଟ୍ ପ୍ରୋଜେକ୍ଟ, ତାହାକୁ ଏଠାରେ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ଆସୁଛି ନ୍ୟୁ ବା ରିଭାଇଭ୍ଡ। ଯଦି ନ୍ୟୁ ହୋଇଥିବ, ତେବେ ନ୍ୟୁ ଉପରେ କ୍ଲିକ୍ କରିବେ। ଯଦି ଏନ୍ଆର୍ଏଲ୍ଏମ୍ କିମ୍ବା ଷ୍ଟେଟ୍ ପ୍ରୋଜେକ୍ଟ ପୂର୍ବରୁ ଏହି ଆଞ୍ଚଳିକ ମଞ୍ଚଟି ଗଠନ ହୋଇଛି, ତେବେ ରିଭାଇଭ୍ଡ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତା ସହିତ ରିଭାଇଭ୍ଡର ଡେଟ୍ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏହାପରେ ସେହି ଆଞ୍ଚଳିକ ମଞ୍ଚର ମିଟିଂର ଫ୍ରିକ୍ୱେନ୍ସି ଅପସନ୍ ଆସୁଛି, ଅର୍ଥାତ୍ ଆଞ୍ଚଳିକ ମଞ୍ଚର ବୈଠକର ଧାରା ମାସିକ କିମ୍ବା ପାକ୍ଷିକ, ତାହାକୁ ଚୁଜ୍ କରିବାକୁ ପଡ଼ିବ। ଏଥିରେ ଯଦି ଆପଣ ପାକ୍ଷିକ ଚୁଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ୱିକ୍ ଆପଣ ଚୁଜ୍ କରିବେ। ଯଦି ଆପଣ ମାସିକ ବୈଠକ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଡେଟ୍କୁ ଚୁଜ୍ କରିବାକୁ ପଡ଼ିବ। ଏହା ସହିତ କେଉଁ ଡେଟ୍ରେ କିମ୍ବା କେଉଁ ବାରରେ ମିଟିଂ ହେଉଛି, ତାହାକୁ ମଧ୍ୟ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ରହୁଛି ଫିନାନ୍ସିଆଲ ଇଣ୍ଟରମିଡିଏସନ୍। ଏହାକୁ କମ୍ପଲସରି ଆମକୁ ୟେସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଅପସନ୍ ରହୁଛି କମ୍ପଲସରି ସେଭିଂ ଫ୍ରିକ୍ୱେନ୍ସି। ଯଦି ସେହି ଆଞ୍ଚଳିକ ମଞ୍ଚର ସେଭିଂ କଲେକ୍ସନ୍ ହେଉଥିବ, ତାହେଲେ ଆପଣ ୟେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆମର କୌଣସି ଆଞ୍ଚଳିକ ମଞ୍ଚରେ ସେଭିଂ କରିବା ପାଇଁ କୌଣସି ରୁଲ୍ ନାହିଁ କିମ୍ବା ସେଭିଂ କଲେକ୍ସନ୍ ହେଉନାହିଁ, ତେଣୁ ଆପଣଙ୍କୁ ଏଠାରେ ନୋ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଆଞ୍ଚଳିକ ମଞ୍ଚ ସେଭିଂ କରୁଥିବ ତା ନିଜସ୍ୱ ନାମରେ, ତାହେଲେ ଆପଣ ଯଦି ୟେସ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ସେହି ସେଭିଂ କିପରି ଆଦାୟ କରାଯାଉଛି, ପାକ୍ଷିକ କି ମାସିକ, ତାହାକୁ ମଧ୍ୟ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣ ନୋ ସେଭିଂ ଡାଟା ଅପସନ୍କୁ ଚୁଜ୍ କରିଛନ୍ତି, ତାହେଲେ ଆପଣଙ୍କୁ କୌଣସି ଡେଟ୍ ଏଠାରେ ଦେବାକୁ ପଡ଼ିବ ନାହିଁ। ତ ଯେହେତୁ ନୋ ସେଭିଂ ଅପସନ୍କୁ ଚୁଜ୍ କରାଯାଇଛି, ତେଣୁ compulsory saving amount for member 0 ଆସିବ। ସେହିପରି compulsory saving interest rate annual percentage 0 ମଧ୍ୟ ଶୋ କରିବ। ଏହାପରେ ଅଛି ଭଲ୍ୟୁଣ୍ଟାରୀ ସେଭିଂ ବା ବିଶେଷ ସଞ୍ଚୟ। ଏହାକୁ ମଧ୍ୟ ଆମକୁ ନୋ ଚୁଜ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ରହୁଛି ଆଇଡେଣ୍ଟିଫିକେସନ୍ ଅଫ୍ ବୁକ୍ କିପର। ଏଠାରେ ଆପଣଙ୍କର ଅପସନ୍ ରହୁଛି yes internal, yes external, no। ଯେହେତୁ ସିଆର୍ପିସିଏମ୍ ବା ଗୋଷ୍ଠୀ ସହାୟିକା ଆଞ୍ଚଳିକ ମଞ୍ଚର ଖାତା ଲେଖୁଛନ୍ତି, ତେଣୁ ଆମକୁ ୟେସ୍ ଏକ୍ସଟର୍ନାଲ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଏଠାରେ ସେହି ଖାତା ଲେଖାଳିଙ୍କର ନାମ, ତା ସହିତ ତାଙ୍କର କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ତ ଆଞ୍ଚଳିକ ମଞ୍ଚ ଓବିର ପରିବର୍ତ୍ତନ କିପରି ହୋଇଥାଏ? ଅର୍ଥାତ୍ ଆପଣଙ୍କର ଅପସନ୍ ଅଛି 12ରୁ 60 ମାସ। ଯେହେତୁ ଆମ ଗାଇଡ଼ଲାଇନ୍ ଅନୁସାରେ ଆମେ 2 ବର୍ଷରେ ଥରେ ଚେଞ୍ଜ କରୁଛନ୍ତି, ତେଣୁ ଆମକୁ ଏଠାରେ 24 ମନ୍ଥ ହିଁ ଟାଇପ୍ କରିବାକୁ ପଡ଼ିବ। ତ ନେକ୍ସଟ ଅପସନ୍ ରହିଛି ରେଜିଷ୍ଟ୍ରେସନ୍ ଅଫ୍ ଭିଓ। ଏଠାରେ ଆମକୁ ନୋ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ତାପରେ ଏଠାରେ ରହିଛି ଭିଓର ରିଜଲ୍ୟୁସନ୍ କପି ଦେବାକୁ ପଡ଼ିବ। ଯେବେ ଆଞ୍ଚଳିକ ମଞ୍ଚ ଗଠନ ହୋଇଥିଲା, ତାର ରିଜଲ୍ୟୁସନ୍ କପିଟା ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ଅଟୋମେଟିକ୍ ଆସିବ କ୍ୟାପଚର କ୍ୟାମେରା, ନହେଲେ ଅପଲୋଡ଼ PDF। ଯଦି ଆପଣଙ୍କର ଗୋଟିଏ ପେଜ୍ର ରିଜଲ୍ୟୁସନ୍ ଅଛି, ତାହେଲେ ଆପଣ କ୍ୟାପଚର କ୍ୟାମେରାରେ ଆପଣ ଡାଇରେକ୍ଟ ଫଟୋ ଉଠାଇ ପାରିବେ। ଯଦି ଏକାଧିକ ପେପର ଅଛି, ତାହେଲେ ଆପଣ PDF କରିକି ହିଁ ତାହାକୁ ଅପଲୋଡ଼ କରିବେ। ଏହାପରେ ଶେଷକୁ ଅଛି ଆପଣଙ୍କର ସେଭ୍ ଅପସନ୍। ସମସ୍ତ ଡାଟା ଠିକ୍ ଦେଲା ପରେ ଆପଣ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଡାଟା ଅପଲୋଡେଡ୍ ସକ୍ସେସଫୁଲି, ଅର୍ଥାତ୍ ଭିଓ ପ୍ରୋଫାଇଲର ବେସିକ୍ ଡିଟେଲ୍ସ ସେଭ୍ ହୋଇଗଲା ବୋଲି ଆପଣ ବୁଝିନେବେ।
ଏହାପରେ ନେକ୍ସଟ ଅପସନ୍ ରହିଛି ଏସ୍ଏଚ୍ଜି ଭିଓ ମ୍ୟାପିଂ, ଅର୍ଥାତ୍ ଏହି ସ୍ଥାନରେ ସେହି ଆଞ୍ଚଳିକ ମଞ୍ଚର କେଉଁ କେଉଁ ଏସ୍ଏଚ୍ଜି ମ୍ୟାପିଂ ହୋଇଛି ତାହା ଶୋ କରିବ। ପ୍ରଥମେ ଗ୍ରାମ ପଞ୍ଚାୟତକୁ ହିଁ ସିଲେକ୍ସନ୍ କରିବାକୁ ପଡ଼ିବ। ସେହି ଆଞ୍ଚଳିକ ମଞ୍ଚ ଯେଉଁ ପଞ୍ଚାୟତରେ ଅଛି, ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ଅଛି ଭିଲେଜ। ଏଠାରେ ଭିଲେଜକୁ ସିଲେକ୍ସନ୍ କରିବାକୁ ପଡ଼ିବ। ନେକ୍ସଟ ଅପସନ୍ ରହୁଛି ମ୍ୟାପ୍ଡ ଏସ୍ଏଚ୍ଜି ଉପରେ ଯେତେବେଳେ ଆପଣ ସିଲେକ୍ସନ୍ କଲେ, ଡାଉନଲୋଡିଂ ଦ ଡାଟା ଅପସନ୍ ଆସିବ, ଅର୍ଥାତ୍ ସମସ୍ତ ମ୍ୟାପ୍ଡ ଏସ୍ଏଚ୍ଜି ଶୋ କରିବ। ସେହିପରି ଅନମ୍ୟାପ୍ଡ ଏସ୍ଏଚ୍ଜି ଯଦି ଆପଣଙ୍କର ଥିବ, ତାହାକୁ ସିଲେକ୍ସନ୍ କଲେ ସେହି ଆଞ୍ଚଳିକ ମଞ୍ଚର ଯେଉଁ ଏସ୍ଏଚ୍ଜି ଅନମ୍ୟାପ୍ଡ ଅଛି, ତାହା ମଧ୍ୟ ଶୋ କରିବ। ଆମେ ଚାହିଁଲେ ଏଠାରେ ଅନମ୍ୟାପ୍ଡ ଏସ୍ଏଚ୍ଜିକୁ ମ୍ୟାପ୍ଡ କରିପାରିବା କିମ୍ବା ମ୍ୟାପ୍ଡ ଏସ୍ଏଚ୍ଜିକୁ ମଧ୍ୟ ଅନମ୍ୟାପ୍ଡ କରିପାରିବା। ଏହା କିପରି ହେବ, ତାହା ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଏହାପରେ ନେକ୍ସଟ ଅପସନ୍ ଆସିଲା ଏକ୍ଜିକ୍ୟୁଟିଭ କମିଟି ମେମ୍ବର, ଅର୍ଥାତ୍ ପ୍ରତ୍ୟେକ ଏସ୍ଏଚ୍ଜିରୁ ଆଞ୍ଚଳିକ ମଞ୍ଚକୁ ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଯାଆନ୍ତି, ତାହାକୁ ଆଞ୍ଚଳିକ ମଞ୍ଚର ଇସି ବା ଏକ୍ଜିକ୍ୟୁଟିଭ କମିଟି କୁହାଯାଏ। ପ୍ରଥମେ ଯଦି ସେହି ଏସ୍ଏଚ୍ଜିରୁ କୌଣସି ମେମ୍ବରଙ୍କର ନେମ୍ ଇସି ଭାବେ ଶୋ କରୁଥାଏ, ତେବେ ତାହାକୁ ପ୍ରଥମେ ଡିଲିଟ୍ କରିନେବା। ଏହାପରେ ପ୍ରତ୍ୟେକ ଏସ୍ଏଚ୍ଜିକୁ ସିଲେକ୍ସନ୍ କରିବାକୁ ପଡ଼ିବ। ସିଲେକ୍ସନ୍ କଲେ ଏମିତି ହିଁ ପେଜ୍ ଆସିବ। ପ୍ରଥମେ ସିବିଓ ବା ଆପଣଙ୍କର community based organisation name automatic show କରିବ। ଏହାପରେ ଇସି ମେମ୍ବର୍ସ ନେମ୍ ଆସିବ। ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ତାଙ୍କ ନେମ୍ ଜଣଙ୍କର ପ୍ରଥମେ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ସେହି ଇସି ଜଣକ ମଞ୍ଚରେ କ'ଣ ଅଛନ୍ତି, ଇସି କିମ୍ବା ଓବି, ଅର୍ଥାତ୍ ପ୍ରେସିଡେଣ୍ଟ କି ସେକ୍ରେଟାରୀ କି ଭାଇସ୍ ପ୍ରେସିଡେଣ୍ଟ କି ଜଏଣ୍ଟ ସେକ୍ରେଟାରୀ ବା ଟ୍ରେଜରିୟର, ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଅଛି ଫ୍ରମ୍ ଡେଟ୍, ଅର୍ଥାତ୍ କେବେଠୁ ସେ ଆଞ୍ଚଳିକ ମଞ୍ଚରେ ଇସି ବା ଓଭି ଭାବେ ଜଏନ୍ କଲେ, ତାହାକୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସେଭ୍ ଅପସନ୍ ଉପରେ କ୍ଲିକ୍ କଲେ ଏମିତି ହିଁ ପେଜ୍ ଆସିବ। ଏଠାରେ ଆମକୁ ୟେସ୍ ମାରିବାକୁ ପଡ଼ିବ। ଏହିପରି ସମସ୍ତ ଏସ୍ଏଚ୍ଜିର ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଯେତେବେଳେ ପ୍ରତିନିଧିତ୍ୱ ସଦସ୍ୟଙ୍କୁ ଚୁଜ୍ କରିବେ ଦୁଇ ଜଣଙ୍କୁ, ସେତେବେଳେ କଲର୍ ଆପଣଙ୍କ ଏସ୍ଏଚ୍ଜିର ଗ୍ରୀନ୍ ହୋଇଯିବ। ଯେ ପର୍ଯ୍ୟନ୍ତ ନ କରିଥିବେ, ସେ ଯାଏଁ ଆପଣଙ୍କର ଏସ୍ଏଚ୍ଜି ବ୍ଲାକ୍ ହିଁ ଶୋ କରିବ। ଏହାପରେ ନେକ୍ସଟ ଅପସନ୍ ଆସିଲା ଫୋନ୍ ଡିଟେଲ୍ସ, ଅର୍ଥାତ୍ ଏଠାରେ ଆଞ୍ଚଳିକ ମଞ୍ଚର ଓବିଙ୍କର name, designation, mobile number automatic show କରିବ। ତାପରେ ଆମର ନେକ୍ସଟ ଅପସନ୍ ଆସିଛି ସିଏଲ୍ଏଫ୍ର ଆଡ୍ରେସ୍ ଡିଟେଲ୍ସ। ଏଠାରେ ଆପଣଙ୍କୁ ଯଦି ଆଡ୍ରେସ୍ ପୂର୍ବରୁ ଶୋ କରିଥିବ, ତାହେଲେ ଆପଣଙ୍କ ଯଦି ଠିକ୍ ଅଛି, ତାହେଲେ ଆପଣ ଏହାକୁ ସ୍କିପ୍ କରିବେ। ଯଦି ଆଡ୍ରେସ୍ ଶୋ କରୁନଥିବ, ତାହେଲେ ଆପଣଙ୍କୁ ପ୍ଲସ୍ ଚିହ୍ନରେ କ୍ଲିକ୍ କରି ଆଡ୍ରେସ୍ ଦେବାକୁ ପଡ଼ିବ। ପ୍ରଥମେ ସେହି ଆଞ୍ଚଳିକ ମଞ୍ଚର ନେମ୍ ଅଟୋମେଟିକ୍ ଶୋ କରିବ। ଏହାପରେ ଆସିଲା ଆଡ୍ରେସ୍ ଲାଇନ୍ 1, ଯାହାକୁ ଆମକୁ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆଡ୍ରେସ୍କୁ ଟାଇପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଲାଇନ୍ 2ର କୌଣସି ଆଡ୍ରେସ୍ ଥାଏ, ତାହେଲେ ଦେବେ, ନହେଲେ ଏହାକୁ ସ୍କିପ୍ କରିବେ। ଏହାପରେ ଆସିଲା ଆପଣଙ୍କର ପିନ୍କୋଡ଼୍। ଏଠାରେ ଏହାକୁ ପିନ୍କୋଡ଼୍କୁ ଟାଇପ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ଆସୁଛି ସେଭ୍ ଅପସନ୍। ତାହା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଡାଟା ସେଭ୍ ସକ୍ସେସଫୁଲି ଅପସନ୍ ଆସିବ। ଏହାକୁ ଓକେ କଲେ ସିଏଲ୍ଏଫ୍ର ଆଡ୍ରେସ୍ ଅଟୋମେଟିକ୍ ଶୋ କରିବ। ଏହାପରେ ଆସିଲା ସିଏଲ୍ଏଫ୍ର ବ୍ୟାଙ୍କ ଡିଟେଲ୍ସ। ତ ଆପଣଙ୍କର ଯଦି ସେହି ଆଞ୍ଚଳିକ ମଞ୍ଚର ଆକାଉଣ୍ଟ ଖୋଲା ହେଇଛି, ତାହେଲେ ତାର ପୁରା ଡିଟେଲ୍ସ ଏଠାରେ ଦେବାକୁ ପଡ଼ିବ। ତ ପାସବୁକ୍ ହିସାବରେ ସେହି ଆଞ୍ଚଳିକ ମଞ୍ଚର ନାଁ କ'ଣ, ତାହା ଅଟୋମେଟିକ୍ ଶୋ କରିବ। ଏହାପରେ ଆସୁଛି ଆଇଏଫ୍ଏସ୍ସି କୋଡ଼୍। ଏହାକୁ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରି ସର୍ଚ୍ଚ ଅପସନ୍ ଉପରେ ମାରିଲେ ଅଟୋମେଟିକ୍ ବ୍ୟାଙ୍କ କିମ୍ବା ବ୍ରାଞ୍ଚ ନେମ୍ ଶୋ କରିବ। ଯଦି ସେହି ବ୍ରାଞ୍ଚର ଆଇଏଫ୍ଏସ୍ସି କୋଡ଼୍ ଜଣା ନାହିଁ, ତାହେଲେ ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍କୁ ସିଲେକ୍ସନ୍ କଲେ ଅଟୋମେଟିକ୍ ଆଇଏଫ୍ଏସ୍ସି କୋଡ଼୍ ଶୋ କରିବ। ଏହାପରେ ଆକାଉଣ୍ଟ ନମ୍ବର ଟାଇପ୍ କରିବାକୁ ପଡ଼ିବ। ତାପରେ ପୁନଃ ରିଟାଇପ୍ ଆକାଉଣ୍ଟ ନମ୍ବରକୁ ଦେବାକୁ ପଡ଼ିବ। ଏହାପରେ ଆକାଉଣ୍ଟ କେବେ ଓପନ୍ ହୋଇଥିଲା, ତାହାର ଡେଟ୍ ସିଲେକ୍ସନ୍ କରି ଦେବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ is default, ତାହାକୁ ୟେସ୍ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଅଟୋମେଟିକ୍ ଷ୍ଟାଟସ୍ରେ ଆକ୍ଟିଭ୍ ଶୋ କରିବ। ଏହାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସେଭ୍ ଅପସନ୍ ଉପରେ କ୍ଲିକ୍ କଲେ ଡାଟା ସେଭ୍ଡ ସକ୍ସେସଫୁଲି ଅପସନ୍ ଆସିବ। ତାହାକୁ ଓକେ କରିବାକୁ ପଡ଼ିବ। ଓକେ କଲେ ବ୍ୟାଙ୍କର ଅଲ୍ ଡିଟେଲ୍ସ ଶୋ କରିବ। ଏହାପରେ ନେକ୍ସଟ ମେନୁ ଆସୁଛି ସିଏଲ୍ଏଫ୍ର କେୱାଇସି ଡିଟେଲ୍ସ। ଏଠାରେ ଆମକୁ କିଛି ବି ଡାଟା ବର୍ତ୍ତମାନ ଦେବାକୁ ପଡ଼ିବ ନାହିଁ। ଏହାପରେ ନେକ୍ସଟ ଅପସନ୍ ଅଛି ସବ୍ କମିଟିର ଡିଟେଲ୍ସ। ତ ଆମେ ଜାଣିଛନ୍ତି, ବର୍ତ୍ତମାନ ଆମ ଆଞ୍ଚଳିକ ମଞ୍ଚରେ ତିନୋଟି ସବ୍ କମିଟି ରହିଛି। ତଳେ ଯେଉଁ ପ୍ଲସ୍ ଚିହ୍ନ ଅଛି, ତାହାକୁ ଟଚ୍ କରିବାକୁ ପଡ଼ିବ। ପ୍ରଥମେ ଅଟୋମେଟିକ୍ ସିଏଲ୍ଏଫ୍ ନେମ୍ ଶୋ କରିବ। ଏହାପରେ ଏଠାରେ ସବ୍ କମିଟିର ନେମ୍ ଶୋ କରୁଛି। ସେହି ସବ୍ କମିଟି ମଧ୍ୟରୁ ଗୋଟିଏ ସବ୍ କମିଟି ଯାହା ମଞ୍ଚରେ ଅଛି, ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ସେହି ସବ୍ କମିଟି କେବେ ଫର୍ମେସନ୍ ହୋଇଥିଲା, ତାହାର ଡେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଡେଟ୍ ସିଲେକ୍ସନ୍ ପରେ ଡାଟା ସେଭ୍ କରିବାକୁ ପଡ଼ିବ। ସେଭ୍ କଲା ପରେ କମିଟିର ନେମ୍ ଶୋ କରିବ। ଏହି ସବ୍ କମିଟିରେ କେଉଁମାନେ ମେମ୍ବର ଅଛନ୍ତି, ତାହାକୁ ଏବେ ଚୁଜ୍ କରିବାକୁ ପଡ଼ିବ। ତ ଗ୍ରୀନ୍ କଲର୍ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରି ମେମ୍ବରଙ୍କ ନେମ୍ ଦେବାକୁ ପଡ଼ିବ।
କେବେ ସେହି ମେମ୍ବର ଜଣକ ଜଏନ୍ କଲେ, ତାହାର ଡେଟ୍ ଦେଇ ସେଭ୍ କରିବାକୁ ପଡ଼ିବ। ଏହିପରି ସେହି କମିଟିରେ ଥିବା ସମସ୍ତ ମେମ୍ବରଙ୍କୁ ଚୁଜ୍ କରି ସେଭ୍ କରିବାକୁ ପଡ଼ିବ। ଏହିପରି ଭାବେ ମଞ୍ଚର ତିନୋଟି ସବ୍ କମିଟି ଫର୍ମେସନ୍ କରି ମେମ୍ବରଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ସବୁ ଡାଟା ଦେଲା ପରେ ପୁନଶ୍ଚ ରିଜଲ୍ୟୁସନ୍ କପିକୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ବ୍ୟାକ୍କୁ ଯାଇ ସିଏଲ୍ଏଫ୍ର ଯେଉଁ ରାଇଟ୍ରେ ଥିବା ଥ୍ରୀ ଡଟ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ସିଲେକ୍ସନ୍ କରିବା ପରେ ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ସିଏଲ୍ଏଫ୍ ଲକ୍ ହୋଇଯିବ। ତ ଆମର ସିଏଲ୍ଏଫ୍ର ପ୍ରୋଫାଇଲ୍ ଏଣ୍ଟ୍ରି ଏବେ କମ୍ପ୍ଲିଟ୍ ହୋଇଗଲା ବୋଲି ଆମେ ବୁଝିନେବା।
ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।